ଯାଉଛି ଏବେ ଏଇ ଅଣ୍ଡା ଗୁଡ଼ାକ ସବୁ ଛଡ଼େଇ ଦେବି, ତାପରେ ରୋଷେଇ ହେବ। ତରକାରୀ ଭଲ ହେଇଛି ଆଜି। ହଁ ମା, ଅଣ୍ଡା ତ ତରକାରୀ କଲର୍ ହେଇନଥିଲା, ଏବେ ହେଇଯାଇଛି ଭଲ।
କିଏ କଲା କଲରା?
ହେ ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଗୋଟେ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଆପଣମାନେ ଏ ବ୍ଲଗ୍ଟି ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସି ପହଞ୍ଚିବି। ତ ଆଜିର ବ୍ଲଗ୍ଟି ମୁଁ ଆଜି ଡେରି ନକରି ଷ୍ଟାର୍ଟ କରୁଛି, ତ ଆପଣମାନେ ଦେଖନ୍ତୁ। ମୋ ପୁଅ ବହୁତ ଜୋରରେ ପାଟି ଶୁଣୁଛି ତା ବାବା ଠାରୁ। ଇଏ ବିଲକୁଲ କଥାବାର୍ତ୍ତା କରୁନି, ସବୁବେଳେ ଟିଭି ଦେଖୁଛି। ଯେହେତୁ ଟିଭି ଦେଖୁଛି ତ ଇଏ କଥାବାର୍ତ୍ତା କରିବା ବହୁତ ଡେରି କଲାଣି। ଆକୁ 2 ବର୍ଷ ହେଇନି, ବଟ୍ ହେଇଯିବ। ତାରି ବୟସର ପିଲାମାନେ ବହୁତ କଥାବାର୍ତ୍ତା କରୁଛନ୍ତି, ସବୁ କରୁଛନ୍ତି। ଇଏ କଥାବାର୍ତ୍ତା କରୁନି, ଖାଲି ଜିଦି କରୁଛି, ରାଗୁଛି ଆଉ ମାନେ ମୁଣ୍ଡ ଫୁଣ୍ଡ ରାଗିକି ନେଇକି ପିଟି ଦେଉଛି ଯେଉଁଠି ପାଉଛି ସେଇଠି, ଏଇ ଟାଇପ୍ର ବ୍ୟବହାର କରୁଛି। ତ ଆମେମାନେ ବହୁତ ଟେନସନ୍ ଆମ ପୁଅ ପାଇଁ। ତ ସେଥିପାଇଁ ଆଜି ତା ବାବା କହିଲେ ଯେ ବିଲକୁଲ ସେ ଆଉ ଟିଭି ଫୋନ୍ ତାକୁ କିଛି ଦିଆହେବନି, ସେ ଆମମାନଙ୍କ ସାଙ୍ଗରେ ମିଶିବ, କଥା ହେବ, ସବୁ କରିବ। ଆଉ ତ ଆମେମାନେ ଯେଉଁ ଭୁଲଟା କରିଛୁ, ତ ପ୍ଲିଜ୍ ଆପଣମାନେ ସେମିତି ଯେଉଁମାନେ କି କରୁଛନ୍ତି, ପିଲାମାନେ କାନ୍ଦିଲା ବେଳେ ଫୋନ୍ ଧରେଇ ଦେଉଛନ୍ତି, ଟିଭି ଦେଖେଇ ଦେଉଛନ୍ତି, ସେସବୁ ଜିନିଷ ବିଲକୁଲ କରନ୍ତୁନି। କାହିଁକିନା ଏକ୍ଜାମ୍ପଲ୍ ହେଉଛି ମୋରି ପୁଅ, ମାନେ 2 ବର୍ଷ ପାଖାପାଖି ହେଲାଣି, ଡାକିଲେ ବି ସେ ଶୁଣିବନି ଟୋଟାଲି, ସେ ମାନେ ତା କାମରେ ସେ ବ୍ୟସ୍ତ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ କହିଲି। ତ ପ୍ଲିଜ୍ ଏଇ ଜିନିଷଟା ଆପଣମାନେ ମନେ ରଖିଥିବେ। ଆମର ଆଜି ଅଣ୍ଡା ଝୋଳ ହେବ। ଅଣ୍ଡା ଝୋଳ ବହୁତ ଦିନ ହେଲା ହେଇନି, ବଡ଼ ଅଣ୍ଡା ବସିଛି, ଅଣ୍ଡା ସିଝୁଛି। ଗୋଟେ ପିଆଜ କାଟିକି ରଖିଦେଇଛି। ଆଉ ଏଠି ଏଇ ମାଛ ବି ଆଜି ଆସିଛି, ମାଛ ଭଜା ହେବ, ରାତିରେ ମାଛ ଫ୍ରାଏ ହେବ। ଆଉ ଇଏ ତାଙ୍କର ମାଛ ଧୋଉଛନ୍ତି। ଆଉ ଆଜି କ'ଣ
ଜଣକା 3 3 ବି 4 3 12।
ହଁ, ସବୁ ହିସାବ ହେଇକି ଆଉ ମାପ ହେଇକି ପୁରା ଆଇଛି। ଆଉ ଏ ରଖା ହେଇଛି। ମାଛ ଫାଛ ଭଜା ହେଲେ ମୁଁ ଦେଖେଇବି ଅଣ୍ଡା ତରକାରୀଟା କେମିତି ହେବ। ଆଜି ତମେ କରିବ ଟି? ହଁ। ଦେଖି ବିହନ କେତିକି ହେଇଲୋ, ଏତେ ବିହନ ଗୁଡ଼ା ଖାଲି ନେଇକି ପଳେଇ ଯାଉଛନ୍ତି ବିହନ ଗୁଡ଼ା।
ମୁଁ କ'ଣ କରିବି, ସେ ଦେଇ ଦଉଛି।
ସେ ଗରମ ଦିନେ କେହି ବିହନ ଖାଉନାହାନ୍ତି, ଆଙ୍କୁ ଖାଲି ଦେଇ ଦେଉଛନ୍ତି, ସେ ତାର ନେଇକି ପଳେଇ ଯାଉଛନ୍ତି। ଏ କେତେ ବିହନ ଏଗୁଡ଼ା ଖାଇଲେ ପେଟ ମୁଣ୍ଡ ଖାଲି ଖରାପ ହେବ, ଆଉ ନହେଲେ କିଛି ନୁହଁ। ଆଜି ରୋଷେଇଟା ମୋ ଡ୍ୟୁଟି ନୁହଁ, ରୋଷେଇଟା ହେଉଛି ଆଙ୍କ ଡ୍ୟୁଟି। ଏଇ ମାଛ ଭଜା ହେଇକିରି ରଖା ହେଇଛି, ବିହନ ଛଣା ହେଉଛି। ସବୁଦିନ ଗରମ ଦିନରେ ବିହନ ନେଇକି ପଳେଇ ଆସୁଛନ୍ତି, ପେଟ ମୁଣ୍ଡ ସବୁ ଖରାପ ହେବା କଥା, ନହେଲେ ଆଉ କିଛି ନାହିଁ। ସେଇ ମାଛ ଦୋକାନୀ ସବୁବେଳେ ବିହନ ପୁଳେ ପୁଳେ ଦେଇ ଦେଉଛି, ଆଉ ଇଏ ଧରିକି ଚାଲି ଆସୁଛନ୍ତି। ଅଧିକ ହେଇଗଲା ବୋଧେ ବିହନ। ଏଇଟା ହେଉଛି ବିହନ, ଆଉ ଅଦା ରସୁଣ ଦିଆହେଇଛି, ଲଙ୍କା ଦିଆହେଇଛି, ବଟା ହେଇକିରି ଇଏ ପକୋଡ଼ା ଛଣା ହେଉଛି, ବିହନ ପକୋଡ଼ା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ ତ, ସବୁଦିନ ତ ଏଇସବୁ ଚାଲିଛି ପାଲା ଆମ ଘରେ। ଆଉ ମାଛ ବିହନ, ମାଛ ଭଜା, ଚିକେନ ସବୁ ଚାଲିଛି। ଆଜି ଟିକେ ପାଣିଆ ହେଇଯାଇଛି, ବେସନ ବୋଧେ ଟିକେ କମ୍ ଇଏ ପକେଇଛନ୍ତି। ମୁଁ ପଳେଇଥିଲି ଉପରକୁ ପୁଅ ପାଖକୁ, ସେଇଥିପାଇଁ ଆଉ କମ୍ ପକେଇ ଦେଇଛନ୍ତି ଆଉ ନା। ଆଉ ବିହନ ଗୁଡ଼ାକ ଆଉ ଭଜା ହେବନି, ଏ ମାଛ ଏଥର ଭଜା ହେବ। ସେ ବିହନରେ ସେ ଯେଉଁ ଫେଣ ଗୁଡ଼ାକ ସବୁ କେମିତି ହେଇଯାଇଛି। ମାଛ ଆଜି ଅଳ୍ପ ଆସିଛି, ଅଣ୍ଡା ହେବ ବୋଲି ଆଜି ମାଛ ଅଳ୍ପ ଆଇଛି କେବଳ ରାତି ପାଇଁ। ଆଉ ଏଇ ଏଠି ଏତେ ବିହନ ଏଇ ସବୁ ଫୋପଡ଼ା ହେବ, ଆଉ କିଏ ଖାଇବ ଏତେ ଗରମରେ? ନେଇକି ଚାଲି ଆସୁଛନ୍ତି, ଏଗୁଡ଼ା ସବୁ ଫୋପଡ଼ା ହେବ। ଆଉ ମୁଁ ଖାଲି ଏତିକି ଭାଜିକି ରଖିଦେଇଛି, ଏତିକି। ଯାଉଛି ଏବେ ଏଇ ଅଣ୍ଡା ଗୁଡ଼ାକ ସବୁ ଛଡ଼େଇ ଦେବି, ତାପରେ ରୋଷେଇ ହେବ।
ମୁଁ ଆଉ ଏକ୍ସରେ ପକେଇ ଦେଖେ।
ଆଳୁ ତ ଏବେ ସବୁ ସେମିତି ଆଉଛି, କିଏ କ'ଣ କରିବ? ଆଳୁ ଭିତରେ ଭାରି ଯେଉଁ ପଚ ଉପର ଭଲ ଦେଖାଯାଉଛି, ଭିତର ପୁରା ଅବାଗିଆ ଦେଖାଯାଉଛି।
ଆଉ ଏଇ ଭାବରେ ସରିଯିବ, ଏଇ ଟାଣ ସରିଯିବ। ଘରେ 2 ପିସ୍ ପକେଇବ।
ବାବା, କେତେ ଜୋରେ ଫୁଟୁଛି ମାଛ ଗୁଡ଼ାକ। ଆଉ ଚାରି ପିସ୍ ରହିଲା, ଆଉ ଏଟାକୁ ଦି ଦି ଥର କରି ଭାଜିଦେଲେ ସରିଯିବ। ଆଉ ମୁଁ ଆକୁ ଏଥିରେ ଏବେ ବିହନ ଖାଇଦେବି କିଛିଟା, କାହିଁକିନା ପୁଣି ସେତେବେଳୁ ଖାଇଲା ବେଳକୁ ଆଉ ଇଚ୍ଛା ହେବନି ବିହନ ଖାଇବା ପାଇଁ। ସବୁଦିନ ସେଇଆ ହେଉଛି। ନେଇଯିବା, ଖାଇଦେବା। ବହୁତ ଟେଷ୍ଟି। ଏଟା ଫୁଟୁଛି ଯେଉଁ ଡର ମାଡ଼ୁଛି ପାଖରେ ଠିଆ ହେବାକୁ। ଆଉ ଏଥିରେ ଆଉ ଗୋଟେ ଥରକୁ କରିଦେବ। ଗରମା ଗରମ ମାଛ ଭଜା ହେଇଛି। ଏମିତିଆ ମାଛ ଭଜାକୁ ପଖାଳ ଆଣିବ, ଖାଇବ ତ ବଢ଼ିଆ ହେଇଛି ମାଛ ଭଜା। ଅଣ୍ଡା ଭଜା ହେଉଛି ଏଇଖା ଅଣ୍ଡା ଆଉ ଏ ମାଛ ଭଜା ସରିଯାଇଛି। ଆଜି ମୁଁ କିଛି କରୁନି, ଆଜି ସବୁ କାମ ଇଏ କରୁଛନ୍ତି, ଛୁଟିରେ ଅଛନ୍ତି। ତ ତାଙ୍କର ଶନି ରବି ଆଉ ଶନିବାର ରବିବାର ଆଉ ସୋମବାର ଛୁଟି ହେଇଯାଇଛି ଏବେ ତ ପୁରା ଫ୍ରି। ସେଥିପାଇଁ ସିଏ ଆଜି କରୁଛନ୍ତି, ମୋର ଆଜି ପୁରା ଛୁଟି ଦିନ। ଅଣ୍ଡା ପକେଇ ଦେଇଛନ୍ତି। ମୋତେ ଏବେ ଡାକିଲେ, କହିଲେ ଆସେ ତୁ, ଅଣ୍ଡାଟା ମୁଁ ପକେଇ ସାରିଲେଣି, ତୁ ସୁଟିଂ କରିବୁନୁ? ମୋର ମନ ପଡ଼ିଲା, ମୁଁ ଦୌଡ଼ିକି ଆଇଛି। ଅଣ୍ଡା ଅଲମୋଷ୍ଟ ଭାଜି ହେଇସାରିଲାଣି ନା? ଅଣ୍ଡା ତରକାରୀ ଅଳ୍ପ ସମୟରେ ହେଇଯିବ, ଅଳ୍ପ ସମୟରେ ନୁହଁ, ବେଶୀ କଷ୍ଟ ନୁହଁ, ସେଇକ୍ଷିଣା ହେଇଯିବ।
ଅଣ୍ଡା ଝୋଳ।
ଅଣ୍ଡା ଝୋଳ। ପିଆଜ ପଡ଼ିଲା ଆଉ ଅଦା ରସୁଣ ମୁଁ କରିକି ରଖିଦେଇଛି, ଅଦା ରସୁଣ ପେଷ୍ଟ ଥୁଆ ହେଇଛି। ଆଉ ସେଇଟା କଢ଼େଇଟା ବୁଲୁଛି, ତମେ ଧରିକି ଯାହା କରୁଛ କର, ପଡ଼ିଯିବ ଯଦି ଗଲା। ହଁ, ଆକୁ ଏବେ ଟାଇମ୍ ଦେବା ମାନେ ଜରିବା ପାଇଁ। ପିଆଜ ଜରି ସାରିଲା ପରେ ମସଲା ପଡ଼ିବ। ରସୁଣ ଅଦା ଏଇଖିଣା ପଡ଼ିବ, ମୁଁ ଖୋଲିଦେବା ଏଟାକୁ। ପକେଇବି? ନିଅ, ତମେ ପକାଅ ଡାଇରେକ୍ଟ। ତମେ ପକାଉ ନା, ଖଡ଼ିକା ପୁରେଇ ଦିଅ। ସେଇ ଯେଉଁ ଫେଣ ହେଉଛି କେବଳ ସେ ବିହନ ହେଇ ଭଜା ହେଇଥିଲା ବୋଲି ସେ ନୁହଁ, ସେଇଥିପାଇଁ ହିଁ ସେ ଫେଣଟା ସେମିତି ଚାଲିଛି, ଫେଣଟା କଟୁନି।
ଅଣ୍ଡା କଟି ଯାଇଥିଲା, ପୁଣି ହେଇଗଲା। ଅଣ୍ଡା ଭାଜି ସାରିଲା।
ଅଣ୍ଡାରେ ବି ଫେଣ ହୁଏ ଯେ।
ଯେକୌଣସି ଅଣ୍ଡା ହେଲେ ତାର ଯୋଉ ବିହନଟା ଫେଣ କରେ।
ହଁ, ଠିକ କଥା। ଯାଉଛି ସବୁ।
ଏବେ ଠିକ୍ ହେଇଯିବ।
ହଁ, ଏ ହେଇଗଲା ବା। ରସୁଣ ଅଦା ପଇଲା, ପୁରା ଠିକ ହେଇଯିବ। ଆଉ ହବନି ଫେଣ ମ, ଏ ସରିଗଲା। ଟମାଟୋ ପକେଇବ କି?
ଆଉ
ଟମାଟୋଟା କାଟିଦେବା, ହବ ଜଣାଯାଉଛି ହେଇନି। ଟମାଟୋ ପଇଲା। କ'ଣ କ'ଣ ଦେବି କୁହ? ସେ ସବୁ ଲଙ୍କାଗୁଣ୍ଡ ଅଛି ସେଇଠି, ସବୁ ଜିନିଷ ସେଇଠି ଥୁଆ ହେଇଛି। ଓ ସେଟ୍, ଲଙ୍କା ମୁଁ ପକେଇଦେବି। ଅଣ୍ଡା ତରକାରୀରେ ଏତେ ଲଙ୍କା ପକେଇବା କଥା ନୁହଁ, କାହିଁକିନା ରାଗ ହେଇଯିବ, ରାଗଟା ନେଇପାରିବନି। ତ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକେଇବି।
କ'ଣ ପକେଇବୁ?
ଲଙ୍କା ଗୁଣ୍ଡ।
କୋଉଠି? ଖାଲି ଲଙ୍କା ଗୁଣ୍ଡ?
ହଁ।
କେତେ ପକେଇବୁ?
ଗୋଟେ ଚାମଚର କମ୍। ରାଗ ହେଇଯିବ ଯଦି, ଅଣ୍ଡା ତରକାରୀ ରାଗ ସହିପାରିବନି। ସେଇଠି ସବୁ ଅଛି। କାଶ୍ମୀରୀ ମିର୍ଚ।
ଚିକେନ ମସଲା କୋଉଠି କୋଉଠି ଅଛି ମ?
ହଁ, ଚିକେନ ମସଲା ଅଣ୍ଡା ତରକାରୀ ପକେଇ ସାରିଦେବ ନା ଆଉ।
ହଳଦୀ ଲୁଣ ପକେଇବୁ?
ହଳଦୀ ଲୁଣ ପକାଅ, କେତିକି ପକେଇବ ତମର ହଁ। ତମେ ଆଜି ଯୋଉ ଅଣ୍ଡାଟା କରୁଛ, ତମର ଇଚ୍ଛା ନାହିଁ କରିବାରେ ନା, ସେଇଥିପାଇଁ ତରକାରୀ ଆଜି ଏମିତି କରିଛନ୍ତି ଆଉ।
ଗରମ ଯୋଉ ରେଟ୍ରେ ହଉଛି।
ଆଉ ମୁଁ ସେଇଆ, ମୁଁ ସବୁଦିନ କେମିତି କରୁଛି ଚିନ୍ତା କଲ, ସାଧା ତାପରେ ଆଉ ଆଇଁଷ କେମିତି କରୁଛି କୁହ? ସେମିତି ଗରମ ହେଉଛି, ସେଇଥିରେ କରିବାକୁ ପଡ଼ୁଛି, ନକଲେ ଆଉ ଖାଇବ କ'ଣ? ଆଉ ରଜରେ ଯୋଉ ବିରିୟାନୀ କରିବ ବୋଲି ଭାବୁଥିଲ?
ନା ନା।
ବାମ୍ଫ ନବ ନା, ଭଲ ସେ ସେଇଠି ଗାଧେଇବ।
ପାଣି ଦେଇକି ସିଝେଇ ଦଉନା, ଟମାଟୋ ସିଝିଯିବ।
ଏଇଟା ଫୋପାଡ଼ିବୁ।
ହଁ, ମୁଁ ଫୋପାଡ଼ି ଦେବି। ବିହନ ଯାକ ଏବେ ଫୋପାଡ଼ି ଦେବି, ଏଗୁଡ଼ା ସବୁ ଦରକାର ନାହିଁ ଆଉ ଖାଇ କିଏ। ଏତେ ଟାଇମ୍ ହେଲାଣି, ବହୁତ ଟାଇମ୍ ହେଇଗଲାଣି, ଗୋଟେ ପରେ ହେଇଗଲାଣି, ଫୋପାଡ଼ି ଦେବା। ତରକାରୀ ଏଇଖିଣା ସିଝୁଛି। ତାଙ୍କର ଆଜି ଇଚ୍ଛା ବିଲକୁଲ ନାହିଁ ରୋଷେଇ କରିବାରେ, ଜଣାଯାଉଛି ଆଉ ତରକାରୀ କଲର୍ରୁ ଜଣାଯାଉଛି। ପାଣି ଦେଇକି ସିଝେଇ ଦିଏ ବୋଲି ଟମାଟୋ ମୋର ସିଝିଯାଏ ନା। ହଁ, ତମେ ଯେମିତି ଇଚ୍ଛା ହେଉଛି ସେମିତି କରି ଥୋଇଦିଅ, ସଇଲା। ତ ଗରମ ହେଉଛି, ନିଜେ ଝାଳରେ ଗାଧେଇଲଣି।
ମାନେ ସିଝିଗଲା, ଖାଲି ଢାଳି ଦେଇଦିଅ।
ଆଉ ତ ପାଣି ଦେଇଦେଉନା, ଲାଗିଲାଣି ମସଲା। ପାଣି ଦେଇଦେବ, ଘୋଡ଼େଇ ଦେବ, ସେ ସେଇଥିରେ ସିଝିଯିବ।
ଟମାଟୋ ଆଉ ଗୋଟେ ଛୋଟ ଛୋଟ କାଟିଲେ ହେଲା ନା, ଚେନା ଚେନା କରି ଥୋଇବ?
ମୁଁ କହିଲି ବୋଧେ ତମେ ପାଣି ଦେଇ ସିଝେଇବ, ତମେ କଣ ସିଝେଇବନି ବୋଲି ମୁଁ ଜାଣିଛି। ମୁଁ ପାଇଁ ଏମିତି ସବୁଦିନ କାଟି ଦେଉଛି, ପାଣି ଦେଇ ଦେଉଛି, କମେଇ ଦେଉଛି ଗ୍ୟାସ୍, ସେ ତାର ତା ଦେହରେ ସିଝି ସିଝି ପୁରା ସିଝି ଯାଉଛି ଆଉ ହେଇଗଲା, ଗୋଳେଇ ହେଇଗଲା ଆଉ, ବୁଝିପାରିଲ? ଆମର ଏଇ ହେଇଗଲା ମସଲା, ଅଣ୍ଡା ପଇଲା, ସିଝା ଆଳୁ ବି ପଡ଼ିଲା। ତାକୁ ଗୋଳେଇ ଗାଳେଇ ଦେଇ ପାଣି ଦେଇଦେଇ, କାହିଁକିନା ଆଙ୍କର ଆଜି ମୁଡ଼୍ ନାହିଁ ବିଲକୁଲ ଗରମରେ ରୋଷେଇ କରିବାକୁ। ବହୁତ ବି ଗରମ ବହୁତ ଜୋରେ ହେଉଛି, ଆଉ ସେ କ'ଣ କରିବେ? ମୋର ବି ଆଜି ଇଚ୍ଛା ନାହିଁ। ମୁଁ ମୋର ସାଧା ତରକାରୀ କରିକି ଥୋଇଦେଲି, ଯେତେବେଳେ ଗରମ ଆରମ୍ଭ ହୋଇନଥିଲା ସେତେବେଳୁ କରିକି ଥୋଇ ଦେଇଛି। ଆଉ ହେଇଗଲାଣି, ଆକୁ ଟିକେ ଭଲସେ କଷିକି ପାଣି ଦେଇଦେବେ। ଆଉ ତରକାରୀରୁ କଲର୍ ଆସିଲାଣି, ଆଉ କ'ଣ କାଳିଆ କେଉଁଠି ଦେଖାଯାଉଛି? ଭଲ ଦେଖାଯାଉଛି, ନାଲି ଦେଖାଯାଉଛି।
ମୁଁ ଜାଣିନି, ଦେହକୁ ଏମିତି ରଖ।
ହଁ।
ନହେଲେ ଏତେବେଳକୁ କାମୁଡ଼ି ଦେବା।
ପାଣି ଦିଆ ହେଇଗଲା, ବାସ୍, ଆଉ କିଛି ନାହିଁ। ଏ ଖାଲି ପାଣି ଦିଆହେବ। ଏ ଅଣ୍ଡା ତରକାରୀଟା ଭଲସେ ଫୁଟିଗଲା ପରେ ସଇଲା, ଆଉ ଗରମ ମସଲା ଦେଇ ଓହ୍ଲା ହେବ। ଆଉ ଘୋଡ଼େଇ ଦେବନି ନା ଘୋଡ଼ା ହବନି?
ପାଣି ମରା ହବ।
ହେଇଗଲା ନା ଆହୁରି ଫୁଟିବ?
ଟିକେ ଫୁଟୁ ଜଷ୍ଟ।
ଗରମ ମସଲା ପଇଲା, ତରକାରୀ ଏବେ ସରିଯିବ।
ମୁଁ ସବୁ
ଆମର ତରକାରୀ ହେଇଗଲା, ପୁରା ବଢ଼ିଆ ଲାଲ ହେଇଗଲା ଆଉ ବହୁତ କଲର୍ ହେଇଗଲା।
ସବୁ।
ତରକାରୀ ଭଲ ହେଇଛି ଆଜି। ହଁ, ଅଣ୍ଡା ତ ତରକାରୀ କଲର୍ ହେଇନଥିଲା, ଏବେ ହେଇଯାଇଛି ଭଲ।
କିଏ ପୁରା କଲର?
ହେଇଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କଲେ ଆପଣମାନେ ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ବି ଅଛି, ବେଲ୍ ଆଇକନ୍କୁ ବି ଆପଣମାନେ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। Bye bye.